ଗାନ୍ଧି ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାସ ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ପଙ୍କପାଳ ସେଣ୍ଟ ଜାଭିୟର ସ୍କୁଲରେ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ସମସ୍ତ ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବ୍ୟବସାୟୀର ପେଣ୍ଠସ୍ଥଳୀ ରାହାମା ବଜାରର ସମସ୍ତ ସ୍ଥଳରୁ ଅଳିଆ ଆବର୍ଜନା ସଫେଇ କରିଥିଲେ। ବିଜୁ ମୂର୍ତ୍ତିଠାରୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ପରିବେଶକୁ ପରିଷ୍କାର କରି ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇ ମୋଦିଜୀଙ୍କ କାରନାମା ଗାନ କରି କର୍ମ ତତ୍ପରତା ଦେଖାଇଥିଲେ। ଶିକ୍ଷକମାନେ ମତ ରଖିଥିଲେ, ପରିବେଶ ସ୍ୱଚ୍ଛତା ହିଁ ଶିକ୍ଷାର ଏକ ଅଙ୍ଗ। ଉପଯୁକ୍ତ ଶିକ୍ଷା ପାଇଁ ଉପଯୁକ୍ତ ପରିବେଶ ସ୍ୱଚ୍ଛତାର ଆବଶ୍ୟକତା ରହିଛି। ପରିବେଶ ସ୍ୱଚ୍ଛତା ଛାତ୍ରଛାତ୍ରୀମାନଙ୍କର କେବଳ ଶିକ୍ଷା ନୁହେଁ, ଉଚ୍ଚକୋଟୀର ଚିନ୍ତାଧାରା, ସଂସ୍କାରରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। ଛାତ୍ରବତ୍ସଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଥିଲେ ସରୋଜ କୁମାର ପ୍ରଧାନ, ରଜତ କୁମାର ମହାପାତ୍ର, ରଶ୍ମିତା ଦାସ ଓ କାର୍ଯ୍ୟରତ ଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶିକ୍ଷକମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ବଜାର ଅଞ୍ଚଳବାସୀ ବେଶ ପ୍ରଶଂସା କରି କହିଥିଲେ, ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳତାର ରୂପାୟନ କରିଛନ୍ତି। ଅଞ୍ଚଳବାସୀ ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଜଗତସିଂହପୁର କୁଜଙ୍ଗରୁ।
ଆକୁ ଖାଲି କଲେ କ'ଣ ହବ? ସେପଟୁ ପଳେଇବା ଆଉ କାହାନ୍ତି ଆମ।
ହେଲା ହେଲା, ଆଗକୁ।
ବ୍ୟାନରଟା ସିଧା ଧର।
मेरा नाम लक्ष्मी प्रिया है। नाइन्थ क्लास की मैं स्टूडेंट हूँ। We are belong from Saint Xavier High School, Rahama Pankpal. मैं हमारा जो परिवेश के लिए स्वच्छता जो महात्मा गांधी ने बोल के जाए थे before Independence Day, our Prime Minister Dr. Narendra Damodar Das Modi demand to clean our environment.
I am Ayush Patnaik of Standard 9 of St. Xavier High School, Rahama Pankpal.
କ'ଣ କହିବେ, ସ୍ୱଚ୍ଛତା ଭାରତ ଆଜି ଯେଉଁ ଦିବସ ପାଳନ କରୁଛି, କ'ଣ କାର୍ଯ୍ୟକ୍ରମ କରିଛନ୍ତି?
We trying a slide of the according to our respected Prime Minister Narendra Damodar Das Modi, according to his speech, we are trying a slide to clean our environment. Like it is celebrated every hour in our school, every year in our school. That's why we are trying to clean our environment slightly. Like us, I want to say that like us, like our school, every school has to do that. That's why our country India came into number one position in the whole world. That's why thank you.
ମୁଁ ସରୋଜ ପ୍ରଧାନ, ସେଣ୍ଟ ଜେଭିୟର ହାଇସ୍କୁଲର ଟିଚର, ସାଇନ୍ସ ଟିଚର, ପଙ୍କପାଳ ରାହାମା।
ଆରେ, ଶିକ୍ଷା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ଆପଣ ସାମିଲ ହେଇଛନ୍ତି, ଏଇଟା ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି, ଆପଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଏ ହେଉଛି ଆଜିକାଲିର କଥା ନୁହେଁ। ଯେତେବେଳେ ମହାତ୍ମା ଗାନ୍ଧୀ ଥିଲେ ଆମର ସ୍ୱାଧୀନତା ପୂର୍ବରୁ, ସିଏ ମଧ୍ୟ ସ୍ୱଚ୍ଛତା ଉପରେ ବହୁତ ଗୁରୁତ୍ୱାରୋପ କରିଥିଲେ। ସ୍ୱଚ୍ଛତା ହେଉଛି ମଣିଷର ମାନବୀୟ ପ୍ରକୃତି ବା ମାନବୀୟ ଗୁଣ, ଯାହାକୁ ଆମେ ସମସ୍ତେ ଆଜିର ସ୍ୱାଧୀନ ନାଗରିକ ସମସ୍ତେ କରିବା ଉଚିତ। ଯଦି ଆମେ ନିଜର ପରିବେଶକୁ ସୁରକ୍ଷା ନ ଦେଇପାରିବା, ତାହେଲେ ନିଜର ସ୍ୱାସ୍ଥ୍ୟ, ନିଜର ଦେଶ, ନିଜ ଜାତି ଏବଂ ନିଜ ପ୍ରତି ମଧ୍ୟ କର୍ତ୍ତବ୍ୟ ବିମୁଖ ହେଉଛେ ବୋଲି ନିଜକୁ ମନେ କରିବା। ତେଣୁ ଗାନ୍ଧିଜୀଙ୍କ ବାର୍ତ୍ତା ତଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ ଆମେ କିଛି କିଛିକାଂଶରେ ପୂରଣ କରିବାକୁ ପ୍ରଚେଷ୍ଟା କରୁଛୁ ଏବଂ ଏହି ଚେଷ୍ଟା ଆମେ ଯେମିତି କରୁଛୁ, ସମସ୍ତେ କରିବା ଉଚିତ। ଆ ଦ୍ୱାରା ପରିବେଶ ସୁରକ୍ଷା ହେବ, ଆମେ ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା ଏବଂ ପରିବେଶକୁ ସୁରକ୍ଷିତ ରଖିପାରିବା। ବାୟୁମଣ୍ଡଳକୁ ଯେଉଁ ଦୂଷିତ ହେଉଛି, ପଲ୍ୟୁସନ୍, ରିଡ୍ୟୁସ୍ ଅଫ୍ ପଲ୍ୟୁସନ୍ ହେଇପାରିବ ଏବଂ ଏହାଦ୍ୱାରା ଦେଶ, ଜାତି ତଥା ଆମର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଦେଶ ସାରା ପୃଥିବୀରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇପାରିବ।
ପ୍ରତିବର୍ଷ ଆମେ କଲାବେଳେ ଆମ ପାଇଁ କୌଣସି ପ୍ରକାର ମାନେ ଇଏ ନଥିଲା ଯେ ଯେଉଁ ଉତ୍ସାହ ଉଦ୍ଦୀପନା, ଯେଉଁ ଲୋକଙ୍କର ଯେଉଁ ସହଯୋଗ ରହିବା କଥା ରହିନି। ଏ ବର୍ଷ ଆମକୁ ଭଲ ଲାଗୁଛି, କାରଣ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏ କାମରେ, ଆଉ ସମସ୍ତେ କିଛି ଶିଖୁଛନ୍ତି ଆଉ କିଛି ଜାଣୁଛନ୍ତି, ଆଉ ସମସ୍ତେ ନିଜ ଦୋକାନ ପାଖରେ କିଛି କିଛି ସେମାନେ ସଫା କରିବା ପ୍ରୟାସ ନେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଅନ୍ୟ ସବୁ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ା ଅଛି, ଅଲଗା ଲୋକମାନେ କ'ଣ ସନ୍ଦେଶ ଦେବେ ଆପଣ ସ୍ୱଚ୍ଛ ଭାରତ ଅଭିଯାନ?
ଆଜ୍ଞା। ସମସ୍ତେ କିଛି ନା କିଛି ଛୋଟ ଛୋଟ ପ୍ରୟାସ ନେଲେ କାଲି ଆମ ଭାରତବର୍ଷ ପୁରା ସ୍ୱଚ୍ଛତାରେ ପରିଣତ ହେବ, ଆଉ ସମସ୍ତେ କିଛି ନା କିଛି ଜାଣିବେ ଆଉ ନିଜ ଘର ପରିବେଶ ସମସ୍ତେ ସ୍ୱଚ୍ଛତାର ବାତାବରଣ ଦେବେ।
ଦେଲେ।
ମୁଁ ରଜତ କୁମାର ମହାପାତ୍ର, ଜାଭିୟର, ସେଣ୍ଟ ଜାଭିୟର ସ୍କୁଲର ଜଣେ ଶିକ୍ଷକ।
ଏ ସ୍ୱଚ୍ଛ ଭାରତ ଦିବସ ଅବସରରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜ୍ଞା, ଆଜି ଗୋଟେ ପବିତ୍ର ଦିବସ କହିବାକୁ କହିଲେ ଅତ୍ୟୁକ୍ତି ହେବନି। ଆମର ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଡକ୍ଟର ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆମର ଗୋଟେ ଆହ୍ୱାନ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି, ଗୋଟେ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଅଂଶବିଶେଷ ଭାବରେ କେମିତି ଗୋଟେ ଆମେ ଶ୍ରମଦାନ କରିବା, ଆମ ପରିବେଶକୁ ଆମେ ସଫା ରଖିବା, ଗୋଟେ କେମିତି ସଫା ପରିବେଶର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ ଗାନ୍ଧିଜୀଙ୍କର ଯେଉଁ ମହାନ ବାର୍ତ୍ତା ଥିଲା କି ଆମ ପରିବେଶକୁ ଆମେ ସଫା ରଖିଲେ ଆମେ ସୁସ୍ଥ ରହିବା, ତାକୁ ଆଜି ଗୋଟେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି ଏବଂ କେମିତି ଗୋଟେ ସଫେଇ ଅଭିଯାନ ହେବ ଏବଂ ତା ସହିତ ଆମର ପରିବେଶକୁ ସଫା ରଖିବା, ସେ ବିଷୟରେ ଆଜିର ଦିବସର ମହତ୍ତ୍ୱ ରହିଛି।
ମୁଁ ରଶ୍ମିତା ଦାସ, ସେଣ୍ଟ ଜାଭିୟର ହାଇସ୍କୁଲର ଶିକ୍ଷକ ଭାବରେ କାର୍ଯ୍ୟରତ।
କ'ଣ କହିବେ, ଆଜି ସ୍ୱଚ୍ଛତା ଦିବସ ଚାଲିଛି, କେମିତି କ'ଣ କାର୍ଯ୍ୟକ୍ରମ?
ଗାନ୍ଧି ଜୟନ୍ତୀ ଉପଲକ୍ଷେ ସ୍ୱଚ୍ଛ ଭାରତ ଅଭିଯାନ ପାଇଁକି ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟା କରାଯାଉଛି, ରାମ ବଜାର ସଫାଇ କରାଯାଉଛି। ତ ଆମେ ଆଜି ପିଲାମାନଙ୍କୁ ଏକ ତ ପ୍ରଥମେ ଆମେ ଆୱାରନେସ୍ କରାଇବୁ ଯେ କେମିତି ସ୍ୱଚ୍ଛ ରହିବେ ଆଉ କେମିତି ନିଜର ଆଟମୋସ୍ଫିୟରକୁ, ନିଜର ସରାଉଣ୍ଡିଙ୍ଗକୁ କେମିତି କ୍ଲିନ୍ ରଖିବେ, ସ୍ୱଚ୍ଛ ରଖିବେ। ଆଉ ତା ସହିତ ଆମେ ଯେଉଁ ପ୍ରୟାସଟା ପ୍ରତିବର୍ଷ କରିଆସିଛୁ ଆଉ ଆଜି ମଧ୍ୟ କରୁଛୁ, ସେଇଟାକୁ ଆମେ ଚେଷ୍ଟା କରିବୁ କି ସବୁ ବର୍ଷ ଏମିତି ପିଲାମାନଙ୍କୁ ନେଇକି କିଛି କିଛି
ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।